ଗତ ଫେବ୍ରୁଆରୀ ମାସରୁ ଆରମ୍ଭ ହୋଇଥିବା ଆମେରିକା-ଇସ୍ରାଏଲ ଏବଂ ଇରାନ ମହାଯୁଦ୍ଧକୁ ପୂରିଛି ୬ ମାସ। ଯେଉଁ ଯୁଦ୍ଧକୁ ନେଇ ସାରା ବିଶ୍ୱ ଭୟଭୀତ ଥିଲା, ତାହା ଆଜି ଏକ ବଡ଼ ସାମରିକ ମାନ୍ଦାବସ୍ଥା ବା ଡେଡ୍‌ଲକ୍‌ରେ ପହଞ୍ଚିଛି। ଗତ ଜୁନ ମାସରେ ୱାଶିଂଟନ ଓ ତେହରାନ ମଧ୍ୟରେ ଏକ ଗୁପ୍ତ ବୁଝାମଣାପତ୍ର ସ୍ବାକ୍ଷର ହେବା ପରେ ବୋମା ବର୍ଷା କମିଛି ସତ, କିନ୍ତୁ ଯୁଦ୍ଧ ଶେଷ ହେବାର କୌଣସି ସଙ୍କେତ ନାହିଁ। ଏହି ୬ ମାସ ଭିତରେ ଇରାନର ସର୍ବୋଚ୍ଚ ନେତା ଆୟତୋଲ୍ଲା ଖାମନେଇ ପ୍ରାଣ ହରାଇଛନ୍ତି। ଆମେରିକାର ଅସ୍ତ୍ରଶସ୍ତ୍ର ଭଣ୍ଡାର ଖାଲି ହୋଇଛି, ଆଉ ବିଶ୍ୱର ସବୁଠୁ ବଡ଼ ତେଲ ଯୋଗାଣ ଜଳପଥ ଷ୍ଟ୍ରେଟ୍ ଅଫ୍ ହରମୁଜ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ଦେଖିବା ଏ ରିପୋର୍ଟ।
ଫେବ୍ରୁଆରୀ 28, 2026, ଆମେରିକା ଓ ଇସ୍ରାଏଲର ଭୟଙ୍କର ବିମାନ ଆକ୍ରମଣରେ ଥରି ଉଠିଥିଲା ଇରାନ। ଯୁଦ୍ଧର ପ୍ରଥମ ଦିନରେ ହିଁ ଇରାନର ସର୍ବୋଚ୍ଚ ନେତା ଅୟତୋଲ୍ଲା ଅଲି ଖାମନେଇଙ୍କର ମୃତ୍ୟୁ ଘଟିଥିଲା। ଆମେରିକା ସେନାର ଆକଳନ ଅନୁସାରେ ଇରାନର 161ଟି ଯୁଦ୍ଧ ଜାହାଜ ଏବଂ 82% ଏୟାର ଡିଫେନ୍ସ ସିଷ୍ଟମ ସମ୍ପୂର୍ଣ୍ଣ ଧ୍ୱଂସ ହୋଇସାରିଛି। କିନ୍ତୁ ଇରାନ ଏବେ ବି ଆଣ୍ଠୁ ମାଡ଼ିନାହିଁ। ଭୂତଳ ଗୁପ୍ତ ଟନେଲ ଏବଂ ବଙ୍କରରେ ଲୁଚି ରହିଥିବା ମିସାଇଲ ଓ ଆତ୍ମଘାତୀ ଡ୍ରୋନ୍ ବଳରେ ଇରାନ ଏବେ ବି ଆମେରିକାର ସାମରିକ ଘାଟି ଏବଂ ସାମୁଦ୍ରିକ ଜଳପଥ ଉପରେ ଆକ୍ରମଣ ଜାରି ରଖିଛି। ସାମରିକ ସ୍ତରରେ ଇରାନ ଯେତିକି କ୍ଷତି ସହିଛି, ଆର୍ଥିକ ସ୍ତରରେ ତାଠାରୁ ଅଧିକ ଭାଙ୍ଗି ପଡ଼ିଛି। ଇରାନରେ ବର୍ତ୍ତମାନ ମହଙ୍ଗା ଦର 128% ଟପି ଯାଇଛି, ଯାହା ସାଧାରଣ ଜନତାଙ୍କ ଅଣ୍ଟା ଭାଙ୍ଗି ଦେଇଛି।
ଏବେକାର ରଣନୀତିରେ ଆମେରିକା ଦଖଲ କରିବା ବା ଆମେରିକା ଯେପରି ଇରାନକୁ ଡମିନେଟ୍ କରିବା, ଯେପରି ଇକୋନୋମିକ୍ କଲାପ୍ସ କରିବା ବା ଯେଉଁ ସାଙ୍କସନ୍ସ ଲଗାଇବା, ସେ କ୍ଷେତ୍ରରେ ଯଦି ଆମେ ଆମେରିକାର ଡଲାରକୁ କାଉଣ୍ଟ କରିବା, ତେବେ ଇରାନରେ ତାହା ଗୋଟେ ଡଲାର ଆମେରିକା ଇରାନର କରେନ୍ସିରେ 2 ଲକ୍ଷ ପାଖାପାଖି। ତେଣୁ ଏ ସମୟରେ ଇରାନ ସମ୍ପୂର୍ଣ୍ଣ ରୂପେ ହାରିଯିବା ଜାଗାରେ ଯେପରି ବର୍ତ୍ତମାନ ଦୃଢ଼ ମୁକାବିଲା କରିଛି, ଏଇ 6 ମାସ ଭିତରେ ଯୁଦ୍ଧ ଭିତରେ ଯେତିକି ଖର୍ଚ୍ଚାନ୍ତ କରାଇଛି ଆମେରିକାକୁ, ତାହା ଗ୍ଲୋବରେ ଗୋଟେ ଲେସନ୍ ହେଇଛି ଆମେରିକା ପାଇଁ ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ। ତେଣୁ ଏବେକାର ଏ ଯୁଦ୍ଧ ଆଗାମୀ କେତେ ଦିନ ଚାଲିବ ବା ମିଡିଲ୍ ଇଷ୍ଟର ୱାର୍ ସିଫ୍ଟ ହେଇଛି, ବର୍ତ୍ତମାନ ଆମେରିକାକୁ ପ୍ଲାନ୍ କରାଯାଉଛି ଇରାନ ଦ୍ୱାରା। ଏ ଯୁଦ୍ଧରେ ବର୍ତ୍ତମାନ ଆମେରିକା ତାର ଡିଫେଣ୍ଡ କରିବ କି ଯୁଦ୍ଧରୁ ଏକ୍ଜିଟ୍ କରିବା ପାଇଁ କୌଣସି ପ୍ଲାନ୍ କରିବ, ତାହା ସମୟ କହିବ।
ପ୍ରତିରକ୍ଷା ବିଶେଷଜ୍ଞଙ୍କ କହିବା ଅନୁସାରେ ଆସନ୍ତା ୬ ମାସ ମଧ୍ୟରେ ଇରାନ ସରକାର ଭାଙ୍ଗିବାର କୌଣସି ସମ୍ଭାବନା ନାହିଁ। କିନ୍ତୁ ଏହି ଯୁଦ୍ଧ ମଧ୍ୟପ୍ରାଚ୍ୟରେ ସୃଷ୍ଟି କରିଛି ଏକ ନୂଆ ସମୀକରଣ। ଆମେରିକା ଉପରୁ ଭରସା କମୁଥିବାରୁ ନିକଟରେ ମକ୍କାରେ ତୁର୍କୀ, ପାକିସ୍ତାନ ଏବଂ ସାଉଦି ଆରବ ମଧ୍ୟରେ ଏକ ନୂଆ ମିଳିତ ପ୍ରତିରକ୍ଷା ଚୁକ୍ତି ସ୍ୱାକ୍ଷରିତ ହୋଇଛି, ଯାହା ଆଗାମୀ ଦିନରେ ବିଶ୍ୱ ରାଜନୀତିକୁ ବଦଳାଇ ଦେଇପାରେ। ସେହିପରି ଷ୍ଟ୍ରେଟ୍ ଅଫ୍ ହରମୁଜ ଏବଂ ବାବ ଅଲ ମାନଦେବ ଜଳପଥରେ ହୁତି ବିଦ୍ରୋହୀଙ୍କ ଅବରୋଧ ଯୋଗୁଁ ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦର ଆକାଶ ଛୁଆଁ ହୋଇଛି। ଆଇଏମ୍ଏଫ୍ ବିଶ୍ୱ ଅଭିବୃଦ୍ଧି ହାରକୁ 3.3 ପ୍ରତିଶତରୁ କମାଇ 3% କରିଦେଇଛି। ଅନ୍ୟପଟେ ଏହି ଯୁଦ୍ଧର ସବୁଠୁ ବଡ଼ ରାଜନୈତିକ କ୍ଷତି ସହିବାକୁ ପଡ଼ିଛି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ। ଆମେରିକାରେ ପେଟ୍ରୋଲ ଡିଜେଲ ଦର ବଢ଼ିବା ଯୋଗୁଁ ଜନସାଧାରଣ ଟ୍ରମ୍ପଙ୍କ ଉପରେ କ୍ରୋଧିତ ଅଛନ୍ତି। ବିଭିନ୍ନ ସର୍ଭେ ଅନୁସାରେ ଟ୍ରମ୍ପଙ୍କ ଲୋକପ୍ରିୟତା 40 ପ୍ରତିଶତରୁ ଖସି 33 ପ୍ରତିଶତରେ ପହଞ୍ଚିଛି, ଯାହା ଆସନ୍ତା ମଧ୍ୟବର୍ତ୍ତୀକାଳୀନ ନିର୍ବାଚନରେ ରିପବ୍ଲିକାନ ପାର୍ଟି ପାଇଁ ବଡ଼ ବିପଦ ସୃଷ୍ଟି କରିଛି।
ତାରି ଭିତରେ ଇରାନ ଯେ ଏତେ ଶକ୍ତିଶାଳୀ ବା ଇରାନ ଯେ ଆମେରିକାକୁ ଏପରି ଜବାବ ଦେଇପାରିବ, ଏହା କେବେ ବି ଆମେରିକା ସ୍ୱପ୍ନରେ ବି ଭାବିନଥିଲା। ତେଣୁ ଆଜି ଆମେରିକାର ଇକୋନୋମିକକୁ ଦେଖିବା, ଆମେରିକାର ଅସ୍ତ୍ର ଭଣ୍ଡାର ଯଦି ଦେଖିବା, 60ରୁ 80% ସମ୍ପୂର୍ଣ୍ଣ ରୂପେ କମିଯାଇଛି। ଏବଂ ଯଦି ଅନ୍ୟ କ୍ଷେତ୍ରରେ ଆମେ ଦେଖିବା, ଡୋନାଲ୍ଡ ଟ୍ରମ୍ପ ବର୍ତ୍ତମାନ ଗ୍ଲୋବରେ ଗୋଟେ ପ୍ରକାର ଏମିତି ଡିଫେମ୍ ହେଇଛନ୍ତି, ଆମେରିକାର ପିପଲମାନଙ୍କ ଦ୍ୱାରା ଏପରି ଡିଫେମ୍ ହେଇଛନ୍ତି, ଯାହାଫଳରେ ଆଗାମୀ ମିଡ୍ ଟର୍ମ ଇଲେକ୍ସନରେ ତାଙ୍କୁ ଭୟ ଘାରିଛି।
ଯୁଦ୍ଧର ୬ ମାସ ପରେ ଏତିକି ସ୍ପଷ୍ଟ ଯେ ଏହି ଲଢ଼େଇରେ କେହି ଜିତି ନାହାନ୍ତି କି କେହି ହାରି ନାହାନ୍ତି। ଚୀନ ନିଜର ବେଲ୍ଟ ଆଣ୍ଡ ରୋଡ ପ୍ରୋଜେକ୍ଟ ମାଧ୍ୟମରେ ମଧ୍ୟପ୍ରାଚ୍ୟରେ ସୁଯୋଗ ଖୋଜୁଥିବା ବେଳେ ଭାରତ ଭଳି ତେଲ ଆମଦାନୀକାରୀ ଦେଶଗୁଡ଼ିକ ଏବେ ବି ସତର୍କ ନଜର ରଖିଛନ୍ତି। Bureau report, News 18 Odia.